ଲେଡିଜ୍ କୀର୍ତ୍ତନ ଧାରାରେ ଚାଲୁଥିଲା, ଧାରା ବୋଲାନି ଯିବା ରାଧା। ଯେନ୍ ପରିମାଣରେ ସବାଇ ଲୋକ ପାଗଲ ହେଉଥିଲେ, ଲେଡିଜ୍ କୀର୍ତ୍ତନ ହଉଛେ, ଲେଡିଜ୍ କୀର୍ତ୍ତନ ହଉଛେ, ଅପେରା ଟେଜ୍ ବି ହାରିଯିବା ଲୋକ ଏତେ ତାନେ ଗଜ ଗଜ। ଇହାଦେ ଦୀପାଞ୍ଜଳି ଦାସ ଯେନ୍ ନିଖୋଜ ଲେଡିଜ୍ କୀର୍ତ୍ତନ ଥିନ୍ ସେ ନାଁ କମିଥିଲେ ବନ୍ଦଲା ଲେଡିଜ୍ କୀର୍ତ୍ତନ, କିନ୍ତୁ ଦିନେ ଦିନେ କାଣା ଇନୁ ଇଆଡ଼କେ ଲେଡିଜ୍ କୀର୍ତ୍ତନ ବନ୍ଦ ହେବାର 100% ଗ୍ୟାରେଣ୍ଟି ମୁଇଁ ଦଉଛେଁ। ଯେନ୍ ସ୍ତ୍ରୀ କିମ୍ବା ନିଜର ବୁହେନୀକେ ଗାୟିକା ହିସାବେ ପବ୍ଲିକ ପାଖକେ ପହଞ୍ଚୁଛନ୍, ସେମାନେ ଭାବିନିଥିବେ କିନ୍ତୁ ମୋର୍ ସ୍ତ୍ରୀ କିମ୍ବା ମୋର୍ ବୁହେନ ଏନ୍ତା ଖରାପ କାମ କରବା। ଯଦି ବି ସେମାନେ ଜାନୁଛନ୍, ଛାଣୁଛନ୍ ପବ୍ଲିକ ପାଖକେ, କିନ୍ତୁ ନାରୀକେ ସ୍ୱାଧୀନତା ଯେନ୍ ଦିଆଯାଉଛେ ତାହା ବୋଲି ଏନ୍ତା ନୁହେଁ ଯେ ସେ ତାନେ ପୁରୁଷ ସମାଜ ଭିତରେ ଖାପ ଖାଇକିରି ରହିବାର ତାର ବାଧ୍ୟ। ଯେତେବେଲେ ସେ କୀର୍ତ୍ତନ ନାଚୁଛେ ତ ଭଗବାନଙ୍କର ନାମ କୀର୍ତ୍ତନ କରୁଛେ, ସତ୍ ସମକିରିର ଅଧିକାର ଅଛେ ଭଗବାନଙ୍କର ନାଁ କୀର୍ତ୍ତନ ଧରବାର। କିନ୍ତୁ ଦୀପାଞ୍ଜଳି ଦାସ ସେ ଇ ଅଞ୍ଚଳରେ ଯେନ୍ ନାଁ କମେଇଥିଲେ ଆଉ ଗୋଟେ ଘାତ ପ୍ରତିଘାତ ନୁ ସେ ବିଶ୍ୱାସଘାତ ଗୋଟେ କୀର୍ତ୍ତନ ଜଗତକେ ଅନେକ ଲୋକ କହୁଛନ୍, ତାଙ୍କୁ ଆକ୍ଷେପ କରୁଛନ୍, ସେ ପଲେଇ ଗଲେ, କିନ୍ତୁ ମୁହଁ ଫୁଟି ସେ କହିବାର ଇହାଦେ ବି ଯଦି ୟୁଟ୍ୟୁବ ଅନ୍ କରିବେ ସବୁ ସମସ୍ୟାର ସମାଧାନ ହେଇପାରବା। ଲେଡିଜ୍ କୀର୍ତ୍ତନ ଇଟା ନୁହେଁ ଯେ ସେମାନେ ନିଜର ଫ୍ୟାସନ୍କେ ପବ୍ଲିକ ପାଖକେ ଆମେ କେନ୍ତା ଦିଶୁଛୁ ଆର୍ କେନ୍ତା ଗୀତ ଗାଉଛୁ ସେଟା ତାନେ ସେମାନେ ଖାଲି ଗୁଟେ ତାନେ ଲକ୍ଷ୍ୟ ତାକରେ, କିନ୍ତୁ ଭଲ୍ ଗାଉଛୁ କି ଯେ ଭଗବାନଙ୍କ ନାମ କୀର୍ତ୍ତନ କରୁଛୁ ସେଟା ଲୋକଙ୍କୁ ଭଲ୍ ଲାଗୁଛେ ନି ଲାଗୁଛେ, କିନ୍ତୁ ତାଙ୍କର ଭେଷଭୂଷା କେନ୍ତା ହେଇଛେ ଆର୍ ସେମାନେ କେନ୍ତା ଗାଉଛନ୍ ଆର୍ କେନ୍ତା ଦିଶୁଛନ୍, ଇଟା ହଉଛେ ଲେଡିଜ୍ କୀର୍ତ୍ତନର ଫର୍ମୁଲା। ଆପଣମାନେ ଲେଡିଜ୍ କୀର୍ତ୍ତନ ଦିନେ ନିଶ୍ଚୟ ବେନ୍ ହେବା। ଇ ଯେନ୍ ଅସୁବିଧା ଯେନ୍ ଘଟୁଛେ ଆଉ ୟୁଟ୍ୟୁବ ଥିନ୍ ଦେଖବାର୍କେ ସବୁବେଲେ ମିଲୁଛେ, ନି ମିଲୁଥେ ଇଟା ମିଲଲା ଯେନ୍ଟାକି ଦୀପାଞ୍ଜଳି ଦାସ କଲେ। ଆପଣମାନେ ଇ ଯେନ୍ ଲେଡିଜ୍ କୀର୍ତ୍ତନ ଆଗକେ ଚାଲୁ ରହେବା କି ନି ରହେବା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ।